ନାବାଳକ ହତ୍ୟା ଘଟଣା ଅଭିଯୁକ୍ତ ଗିରଫ। 7 ବର୍ଷର ଶିଶୁକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗରେ ନିମଖଣ୍ଡି ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ହେଲେ ଜଗଦଳପୁର ବାଉରି କାମପଲ୍ଲୀ ଗ୍ରାମର ନାଥ ଦାସ, ବୟସ 60। ଗତ ମେ ମାସ 14 ତାରିଖ ଅପରାହ୍ନ 5 ଘଣ୍ଟାରେ ନିମଖଣ୍ଡି ଥାନା ଅନ୍ତର୍ଗତ ଜଗଦଳପୁର ବାଉରି କାମପଲ୍ଲୀ ଗ୍ରାମରେ ଶିବଦାସ ନାମକ 7 ବର୍ଷର ଜଣେ ନାବାଳକର ମୃତଦେହ ପୋଲିସ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ବ୍ୟବଚ୍ଛେଦ କରିବା ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିଥିଲା। କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟରେ ଶିବକୁ ତଣ୍ଟି ଚିପି ହତ୍ୟା ହୋଇଥିବା ଉଲ୍ଲେଖ ଥିଲା। ତେବେ ଏହି ରିପୋର୍ଟକୁ ଭିତ୍ତି କରି ପୋଲିସ ଉକ୍ତ ଅପମୃତ୍ୟୁ ମାମଲାକୁ ହତ୍ୟା ମାମଲାରେ ରୁଜୁ କରିଥିଲା। ଦୀର୍ଘ ଦିନ ପରେ ମଧ୍ୟ ଏହି ଘଟଣାରେ କୌଣସି ସଫଳତା ମିଳିନଥିଲା, ଯାହାଫଳରେ ମୃତକଙ୍କ ପରିବାର ଓ ଗ୍ରାମବାସୀ ଗତ ଜୁନ୍ 19 ତାରିଖରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କୁ ଭେଟି ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଘଟଣା ପରଠାରୁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରିଛି।
ଗୋଟେ 9 ବର୍ଷର ଗୋଟେ ପୁଅର ମୃତ୍ୟୁ ହେଇଥିଲା। ସେ ରିଲେଟେଡ଼ରେ ଗୋଟେ UD case ହେଇଥିଲା। ଆଉ ସେ UD କେସ୍ରେ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଜାଣିପାରିଲୁ ତାକୁ କିଏ ଗୋଟେ ତଣ୍ଟି ଚିପିକି ତାକୁ ମାରା ହେଇଥିଲା ବୋଲି PM ରିପୋର୍ଟରେ ଆସିଲା। ସେ ବେସିସ୍ରେ ସେଇଟା ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଥିଲା। ମର୍ଡ଼ର କେସ୍ ରେଜିଷ୍ଟର ହେଇକି ଆମେ କଣ୍ଟିନ୍ୟୁଅସଲି ତାକୁ ଇନଭେଷ୍ଟିଗେସନ୍ କରୁଥିଲୁ ଆଉ ସିନିୟର ଅଫିସର ସେ ସ୍ପଟ୍ ଯାଇକି କଣ୍ଟିନ୍ୟୁଅସଲି ତାକୁ ଇନଭେଷ୍ଟିଗେସନ୍ ଆଉ ସୁପରଭିଜନ କରୁଥିଲେ। ଆଉ ଏବେ ବର୍ତ୍ତମାନ ଆମେ ଜାଣିପାରିଲୁ ସେ ଯେଉଁ ଘର ପାଖରେ ସେ ଯେଉଁ ଘରରେ ସେଦିନ ରହିବାର ଥିଲା, ସେ ଘର ପାଖରେ ଗୋଟେ ସିନିୟର ସିଟିଜେନ୍ ଯେଉଁ ନାଥ ବୋଲି ଜଣେ ଥିଲେ, ସେ ଅଛି ଆକ୍ୟୁଜ୍ଡ। ସେ ତାକୁ ଗୋଟେ ଟାୱେଲ୍ ମାଧ୍ୟମରେ ତାକୁ ତଣ୍ଟି ଚିପିକି ତାକୁ ମର୍ଡ଼ର କରିଛି ବୋଲି ଆମେ ଜାଣିପାରିଲୁ। ଏହାର ମୋଟିଭ୍ ଅଛି, ଗୋଟେ 7-8 ବର୍ଷ ପୂର୍ବରୁ ଯେଉଁ ଜାଗାରେ ଇଏ ଏବେ ତାର ଜେଜେବାପା ଯେଉଁ ଘର ବନେଇଥିଲେ, ସେ ଜାଗାକୁ ଇଏ କିଣିବାର ଥିଲା ନାଥ। ଆଉ ଆଗ୍ରିମେଣ୍ଟ ତାଙ୍କ ଭିତରେ ଯେଉଁ ଓରାଲ୍ ଆଗ୍ରିମେଣ୍ଟ ହେଲା ପରେ ଇଏ ଯେଉଁ ଲୋକ, ଯେଉଁ ଡିସିଜ୍ଡର ଜେଜେବାପା, ସେ ଟିକେ ଅଧିକ ପଇସା ନେଇକି ସେ କିଣିଥିଲା। ସେତେବେଳଠୁ ତାର ଗୋଟେ ରାଗ ଥିଲା। ସେ ବେସିସ୍ରେ ସେଦିନ ଗୋଟେ ମୌକା ମିଳିଲା ତାକୁ, ଯେଉଁ ଛୁଆ ଯେତେବେଳେ ପୁଅ ଏକୁଟିଆ ଥିଲା, ସେତେବେଳେ ତାକୁ ତଣ୍ଟି ଚିପିକି ମାରି ଟାର୍ଗେଟ୍ କରୁଥିଲା। ସେଇଦିନ ସେଠି ସେ ପୁଅ ମିଳିଗଲା, ସେଥିପାଇଁ ପୁଅକୁ ମାନେ ସେ ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେ ଯେତେବେଳେ ସେ ଜମି କିଣିବାର ଥିଲା, ସେଇ ଟାଇମ୍ରେ ଏ ପୁଅ ବି ତାର ଜନ୍ମ ବି ସେ ପାଖାପାଖି ସେ ଟାଇମ୍ରେ ହେଇଥିଲା। ସେ ସେତେବେଳେ ଗୋଟେ ରାଗ ରଖିଥିଲା ବୋଲି ଆମେ ଜାଣିପାରୁଛୁ। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛି, ଆଉ ଯଦି କାହାର ଇନଭଲଭମେଣ୍ଟ ଥିବ ତାକୁ ମଧ୍ୟ ବି ଆରେଷ୍ଟ କରାଯିବ। ବର୍ତ୍ତମାନ ନିଜ ଛାତ ଉପରେ ନାହିଁ, ଛାତ ଉପରେ ସେଠି ଗୋଟେ ରୁମ୍ ବି ଅଛି, ସେ ରୁମ୍ ଭିତରେ ସେ କରିଦେଲା। ରୁମ୍ ଭିତରେ କରିକି ସେ ଯେଉଁ ଟାୱେଲକୁ ଲୁଚେଇ ଦେଲା, ତାପରେ ତାଙ୍କର ପଡ଼ିଶା ଘର ଛାତ ଉପରେ ପକେଇଦେଲା।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା କରାଯାଇଥିବା ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।